ଦୁନିଆରୁ ହୋଇଲା କି ଧରମର ଶେଷ, ପରକୁ ଯେ ସୁଖ ଦିଏ ସେଇ ପିଏ ବିଷ। ଦୁନିଆରେ କେହି ତୋର ନାହିଁ ରେ ନିଜର, ସୁଖ ବେଳେ ଆପଣାର, ଦୁଃଖ ବେଳେ ପର। ଗଢ଼େ ଏଠି ଦୁଇ ହାତ ସୁନାର ସଂସାର, ଭାଙ୍ଗିବାକୁ ଶହେ ହାତ ଉଠେ ଦୁନିଆର। ପଡ଼ିଯାଏ ଫିକା ଏଠି ସ୍ନେହର ରଙ୍ଗ। ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ। ସ୍ନେହରେ ବାନ୍ଧିବାକୁ ଚାହିଁଲୁ ଯାହାକୁ, ହାତ କଡ଼ି ଦେଲା ସେ ତ ତୋହରି ହାତକୁ। ସ୍ନେହରେ ବାନ୍ଧିବାକୁ ଚାହିଁଲୁ ଯାହାକୁ, ହାତ କଡ଼ି ଦେଲା ସେ ତ ତୋହରି ହାତକୁ। ଏଇ ଦିନ ଚାଲିଯିବ ହେଲେ ଚିହ୍ନ ରହିବ, ମନ ଜଳି ଜଳି ଯିବ ଆଉ ଲୁହ ଝରିବ। ଲୁହରେ କି ଲିଭିଯିବ ଏ ମନର ଦାଗ। ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ। ଛଳନାର ଇନ୍ଦ୍ରଧନୁ ଯିବରେ ଉଭେଇ, ସତକୁ କେମିତି କିଏ ପାରିବ ଲୁଚେଇ। ଛଳନାର ଇନ୍ଦ୍ରଧନୁ ଯିବରେ ଉଭେଇ, ସତକୁ କେମିତି କିଏ ପାରିବ ଲୁଚେଇ। ମା କାନ୍ଦେ କଇଁ କଇଁ, କିଏ ବୁଝେ ବେଦନା, ସୁନା ଘର ଚୁନା ହେଲା ଖାଲି ଖାଲି ଅଗଣା। ହୋଇଲା ନରକ ପୁରୀ ତୋହରି ସରଗ। ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ। ଦୁନିଆରେ କେହି ତୋର ନାହିଁ ରେ ନିଜର, ସୁଖ ବେଳେ ଆପଣାର, ଦୁଃଖ ବେଳେ ପର। ଗଢ଼େ ଏଠି ଦୁଇ ହାତ ସୁନାର ସଂସାର, ଭାଙ୍ଗିବାକୁ ଶହେ ହାତ ଉଠେ ଦୁନିଆର, ପଡ଼ିଯାଏ ଫିକା ଏଠି ସ୍ନେହର ରଙ୍ଗ। ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ।
सर्वेषां स्वस्तिर्भवतु। सर्वेषां स्वस्तिर्भवतु। सर्वेषां शान्तिर्भवतु। सर्वेषां शान्तिर्भवतु। सर्वेषां पूर्णं भवतु। सर्वेषां पूर्णं भवतु। सर्वेषां मङ्गलं भवतु। सर्वेषां मङ्गलं भवतु। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वेषां स्वस्तिर्भवतु। सर्वेषां स्वस्तिर्भवतु। सर्वेषां शान्तिर्भवतु। सर्वेषां पूर्णं भवतु। सर्वेषां पूर्णं भवतु। सर्वेषां मङ्गलं भवतु। सर्वेषां मङ्गलं भवतु। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वेषां स्वस्तिर्भवतु। सर्वेषां सर्वेषां शान्तिर्भवतु। सर्वेषां शान्तिर्भवतु। सर्वेषां पूर्णं भवतु। सर्वेषां पूर्णं भवतु।
ହଁ ଭାଇ, ମୁଁ ଠାକୁରମୁଣ୍ଡାରେ ଅଛି, କାମ ଚାଲିଛି।
मङ्गलं भवतु। सर्वेषां मङ्गलं भवतु। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। शान्ति शान्ति शान्तिः। शान्ति शान्ति शान्तिः।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯଜ୍ଞୋପବୀତ ଧାରଣ ମନ୍ତ୍ର ବା ପଇତା ଲଗାଇବା ମନ୍ତ୍ର। ତ ଆସନ୍ତୁ, ସର୍ବପ୍ରଥମେ ଆମେ ଋଷିଛନ୍ଦ କରିବା। ଓଁ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୌତମାତ୍ରେୟ ଭରଦ୍ୱାଜ ଋଷୟଃ ଋକ୍ ଯଜୁଃ ସାମାନି ଛନ୍ଦାଂସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଃ ମମ ନିତ୍ୟ ନୈମିତିକ କାମ୍ୟ କର୍ମ କର୍ତ୍ତୁଂ ଯଜ୍ଞୋପବୀତ ଗ୍ରହଣେ ବିନିଯୋଗ। ତାପରେ ଆମେ କରନ୍ୟାସ କରିବା। ଓଁ ଯଜ୍ଞୋପବୀତଂ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓଁ ପରମ ପବିତ୍ରଂ ତର୍ଜନୀଭ୍ୟାଂ ସ୍ୱାହା। ଓଁ ପ୍ରଜାପତି ଯଚ୍ଛଂ ମଧ୍ୟମାଭ୍ୟାଂ ବଷଟ୍। ଓଁ ପୁରସ୍ତାତ୍ ଆୟୁଷମଗ୍ରଂ ଅନାମିକାଭ୍ୟାଂ ହୁଁ। ଓଁ ପ୍ରତିମୁଞ୍ଚ ଶୁଭ୍ରଂ କନିଷ୍ଠାଭ୍ୟାଂ ବଷଟ୍। ଯଜ୍ଞୋପବୀତଂ ବଲମସ୍ତୁ ତେଜଃ କରତଳ କର ପୃଷ୍ଠାଭ୍ୟାଂ ଫଟ୍। ତାପରେ ଆମେ ଅଙ୍ଗନ୍ୟାସ କରିବା। ଓଁ ଯଜ୍ଞୋପବୀତଂ ହୃଦୟାୟ ନମଃ। ଓଁ ପରମ ପବିତ୍ରଂ ଶିରସେ ସ୍ୱାହା। ଓଁ ପ୍ରଜାପତି ଯଚ୍ଛଂ ଶିଖାଇ ବଷଟ୍। ପୁରସ୍ତାତ ଆୟୁଷମଗ୍ରଂ କବଚାୟ ହୁଁ। ପ୍ରତିମୁଞ୍ଚ ଶୁଭ୍ରଂ ନେତ୍ରାଭ୍ୟାଂ ବଷଟ୍। ଓଁ ଯଜ୍ଞୋପବୀତଂ ବଲମସ୍ତୁ ତେଜଃ କରତଳ କର ପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଟ। ତାପରେ ଆମେ ଧ୍ୟାନ ମନ୍ତ୍ରକୁ ପାଠ କରିବା। ଓଁ ଧ୍ୟେୟଃ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଃ ସରସିଜାସନ୍ନ ସନ୍ନିବିଷ୍ଟଃ କେୟୁରବାନ ମକରକୁଣ୍ଡଳବାନ କିରୀଟିହାରୀ ହିରଣ୍ମୟର୍ବପୁଦୂତ ଶଙ୍ଖ ଚକ୍ରଃ। ତାପରେ ଆମେ ପ୍ରାଣ ପ୍ରତିଷ୍ଠା ମନ୍ତ୍ରକୁ ପାଠ କରିବା। ଓଁ ଯସ୍ତେ ପ୍ରାଣଃ ପଶୁଷୁ ପ୍ରବିଷ୍ଟୋ ଦେବାନାଂ ବିଷ୍ଟମୁନୟୋ ବିତସ୍ତେ ଆତ୍ମବାନ ସୋମଘୃତବାନ ହିଭୂତ୍ୱାଗ୍ନିଗଚ୍ଛ ସୂର୍ଯ୍ୟଜମାନାୟ ବିନ୍ଦଃ। ଏହି ମନ୍ତ୍ରକୁ ପାଠ କରି ଆମେ ଉପବୀତକୁ ଉଭୟ ହସ୍ତରେ ଧାରଣ କରି ପ୍ରାଣ ପ୍ରତିଷ୍ଠା କରିବା। ଓଁ ଯେନ ଧାତା ବୃହସ୍ପତିରିନ୍ଦ୍ରସ୍ୟ ଚାୟୁଷେ ବପତ୍ ତେନ ତେ ବପାମି ବ୍ରହ୍ମଣାଃ ଜୀବାତବେ ଜୀବନ୍ୟାୟଃ।
ମୋ ଜୀବନ କାହାଣୀର ପୂର୍ଣ୍ଣଚ୍ଛେଦ ସ୍ୱର୍ଗ ଦ୍ୱାରେ ହେଇଯାଉ।
ଦ୍ୱାରେ ହେଇଯାଉ। ମୋ ଜୀବନ କାହାଣୀର ପୂର୍ଣ୍ଣଚ୍ଛେଦ ସ୍ୱର୍ଗ ଦ୍ୱାରେ ହେଇଯାଉ, ହେ ମହାବାହୁ, ସ୍ୱର୍ଗ ଦ୍ୱାରେ ହେଇଯାଉ। ମୋ ଜୀବନ କାହାଣୀର ପୂର୍ଣ୍ଣଚ୍ଛେଦ ସ୍ୱର୍ଗ ଦ୍ୱାରେ ହେଇଯାଉ, ହେ ମହାବାହୁ, ସ୍ୱର୍ଗ ଦ୍ୱାରେ ହେଇଯାଉ। ଲେଖି ମୁଁ ପାରୁନି ଜୀବନ କାହାଣୀ, ରକତ କାଳି ମୋର ସରିଗଲାଣି। ମୋ ଜୀବନ କାହାଣୀର ପୂର୍ଣ୍ଣଚ୍ଛେଦ ସ୍ୱର୍ଗ ଦ୍ୱାରେ ହେଇଯାଉ, ହେ ମହାବାହୁ, ସ୍ୱର୍ଗ ଦ୍ୱାରେ।